ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, 25 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ଆପଣମାନେ ନ୍ୟୁଜ୍ ପେପରରେ ଦେଖିପାରିବେ, ପ୍ରାଥମିକ ଶିକ୍ଷକମାନେ କହିଛନ୍ତି, ଯଦି ଆମର ସବୁ ଦାବିକୁ 25 ତାରିଖ ସୁଦ୍ଧା, ଡିସେମ୍ବର 25 ତାରିଖ ସୁଦ୍ଧା ପୂରଣ ନହେଲେ ଆମର ପୁଣି ଥରେ ଆମେମାନେ ଆନ୍ଦୋଳନକୁ ଓହ୍ଲାଇବୁ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡି କର୍ମଚାରୀ, ଆଶା କର୍ମଚାରୀ, ପ୍ରାଥମିକ ଶିକ୍ଷକମାନେ ବହୁତ ଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ସେମାନଙ୍କର କୌଣସି ଦାବିକୁ ସରକାର ପୂରଣ କରୁନାହାନ୍ତି। କିନ୍ତୁ ଓଡ଼ିଶା ସରକାର ବାରମ୍ବାର ଅଙ୍ଗନବାଡି କର୍ମୀ, ଆଉଟସୋର୍ସ କର୍ମଚାରୀ, ଶିକ୍ଷକ, ଆଶାକର୍ମୀଙ୍କୁ, ଅମଲା ସଂଘକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି ମଧ୍ୟ ସେମାନଙ୍କର କୌଣସି ଦାବିକୁ ପୂରଣ କରିନାହାନ୍ତି। ଓଡ଼ିଶା ସରକାର କହିଥିଲେ କି ଡିସେମ୍ବର 25 ସୁଦ୍ଧା ସେମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡି କର୍ମଚାରୀ, ଆଶା କର୍ମୀ, ଅମଲା ସଂଘ, ପ୍ରାଥମିକ ଶିକ୍ଷକ, ଏମିତି 10ଟି, ପାଖାପାଖି 10ଟି ବିଭାଗକୁ ପ୍ରତିଶ୍ରୁତି ଦେଇଛନ୍ତି କି ଡିସେମ୍ବର 25 ସୁଦ୍ଧା ସେମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ଆମର 2024ରେ ଇଲେକ୍ସନ୍ ହେବାକୁ ଯାଉଛି। ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ଆପଣମାନଙ୍କର ସବୁ ଦାବିକୁ ପୂରଣ ନ କରିଲେ ମଧ୍ୟ କିଛି ମାତ୍ରାରେ ଆପଣଙ୍କର ଦାବିକୁ ଓଡ଼ିଶା ସରକାର ନିଶ୍ଚିତ ରୂପେ ପୂରଣ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.